ସ୍ପଷ୍ଟ ଭାବରେ ଲେଖା ହେଇନି ଏଥିରେ। ମୁଁ ମୋ ସମସ୍ୟାର ସମାଧାନ କେମିତି କରିବି? ମୋତେ ମୋ ସମସ୍ୟାର ସମାଧାନ ମିଳିଗଲା। ଏବେ ମୋ ଅଧିପତି ମୋତେ ନେଇକି ଗର୍ବ ଅନୁଭବ କରିବେ।
ଭାଇ ଏତେ ସମୟ ପର୍ଯ୍ୟନ୍ତ ସେ ଲାଇବ୍ରେରୀଟାରେ କ'ଣ କରୁଛନ୍ତି? ନା, ମତେ ଏଗେନ୍ ସେ ଗାଁକୁ ଯାଇକି ସେ ଝିଅକୁ ହତ୍ୟା କରିବାକୁ ପଡ଼ିବ, ତାହେଲେ ଯାଇକି ମୋ ଭାଇ ମୋ ଉପରେ ଖୁସି ହେଇପାରିବେ। ଆଉ ଏଥର ମୁଁ କିଛି ବି ଭୁଲ କରିବିନି, କିଛି ବି ନୁହେଁ। ୟେସ୍। ଭାଇ, ଭାଇ।
ଶୁଣ ଆଳି, ମତେ ଏବେ ତୁରନ୍ତ ରକ୍ତାଞ୍ଚଳ ସହିତ କଥା ହେବାର ଅଛି। ତୁ ଏଇଠି ରହ, ଜଲ୍ଦି ଦିଗ୍ବିଜୟକୁ ମୋ ରୁମକୁ ପଠା। ହେ ଅଧିପତି ରକ୍ତାଞ୍ଚଳ, ମୁଁ ଆମ ସମସ୍ୟାର ସମାଧାନ ପାଇଯାଇଛି। ଆମେ ଯଦି ସେ ଶିଶୁ ଦୁର୍ଗାକୁ ହତ୍ୟା କରିଦେବା, ତାହେଲେ ଆପଣ ଏ ସାରା ପୃଥିବୀ ଆଉ ମଣିଷ ସମାଜ ଉପରେ ଜୟଲାଭ କରିପାରିବେ। କିନ୍ତୁ
ତୁ କି ପ୍ରସ୍ତାବ ଦେବାକୁ ଚାହୁଁଛୁ, ମତେ ଶୀଘ୍ର କହ।
ଆପଣ ଟିକେ ଭାବନ୍ତୁ ପ୍ରଭୁ, କେବଳ ପୃଥିବୀ ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଆକାଶ, ନକ୍ଷତ୍ର ସବୁ ଜାଗାରେ ଆପଣ ଆଧିପତ୍ୟ ବିସ୍ତାର କରିବେ। ଦେବାଦେବୀ ମାନେ ଆପଣଙ୍କ ନିୟନ୍ତ୍ରଣରେ ରହିବେ। ତ କେମିତି ହୁଅନ୍ତା?
ମୁଁ ତାହା ହିଁ ଚାହେଁ ମର୍ତ୍ତେଶ୍ୱର। ତେବେ ତାହା କେମିତି ସମ୍ଭବ?
ସେ ଶିଶୁ ଦୁର୍ଗା ହିଁ ଆପଣଙ୍କର ଏକମାତ୍ର ସମାଧାନ ପ୍ରଭୁ।
ଶିଶୁ ଦୁର୍ଗା? ହେଲେ କେମିତି?
ତାନ୍ତ୍ରିକ ଗ୍ରନ୍ଥ ଅନୁଯାୟୀ ଆମେ ଯଦି ପ୍ରବର୍ତ୍ତେଇ ପାରିବା ଯେ ଶିଶୁ ଦୁର୍ଗା ତା ନିଜ ଜୀବନକୁ ବଳିଦାନ ଦେବ ଆପଣଙ୍କ ପାଇଁ, ତାହେଲେ ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନିୟନ୍ତ୍ରଣ ପାଇପାରିବେ।
ଆରେ ବାহ, ଇଏ ତ ଅତି କୌତୂହଳଜନକ କଥା। ମୁଁ ତ ଏ ବିଷୟରେ କେବେ ଭାବି ବି ନଥିଲି। କହ, କହ, ଏ ବିଷୟରେ ତୁ ମତେ ଆଉ ଥରେ କହ।
ଆମେ ଏମିତି ଏକ ସୁଯୋଗକୁ ହାତଛଡ଼ା କରିପାରିବାନି ପ୍ରଭୁ। ଆମେ ସେ ଶିଶୁ ଦୁର୍ଗାକୁ ପ୍ରବର୍ତ୍ତାଇବା ଯେ ସେ ତା ଜୀବନ କେବଳ ଆପଣଙ୍କ ପାଇଁ ବଳିଦାନ ଦେବ, ଅଧିପତି ରକ୍ତାଞ୍ଚଳଙ୍କ ପାଇଁ, କେବଳ ରକ୍ତାଞ୍ଚଳଙ୍କ ପାଇଁ।
କଣ ତୁ କହୁଛୁ? ଆମେ ଏହା କେମିତି ସମ୍ଭବ କରିପାରିବା? ସେ କାହିଁକି ତାଙ୍କ ଜୀବନ ବଳିଦାନ ଦେବେ?
ବଳିଦାନ ଦେବେ ଅଧୀଶ୍ୱର ରକ୍ତାଞ୍ଚଳ, ଅବଶ୍ୟ ବଳିଦାନ ଦେବେ। କିନ୍ତୁ ଏହା ସମ୍ଭବ ହେଇପାରିବ କେବଳ ମହାକାଳ ଅମାବାସ୍ୟା ଦିନ। ଆଉ ପ୍ରଭୁ, ମହାକାଳ ଅମାବାସ୍ୟା 18 ବର୍ଷ ପରେ ପଡ଼ିବ।
ଚମତ୍କାର, ଅତି ଚମତ୍କାର। ମୁଁ ଯଦି ଏ ସମଗ୍ର ପୃଥିବୀ, ବିସ୍ତୀର୍ଣ୍ଣ ଆକାଶ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋ ନିୟନ୍ତ୍ରଣକୁ ଆଣିପାରିବି ଏବଂ ସମସ୍ତ ଦେବାଦେବୀଙ୍କୁ ଯଦି ମୋ ପାଦ ତଳେ କ୍ରୀତଦାସ କରିପାରିବି, ତାହେଲେ ମୁଁ 18 ବର୍ଷ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ସେମିତି ହିଁ ଘଟିବ ପ୍ରଭୁ, ସେମିତି ହିଁ ଘଟିବ। ଆପଣ କେବଳ ମୋ ଉପରେ ଭରସା ରଖିଥାନ୍ତୁ।
ମୁଁ ଚିନ୍ତା କରୁଛି ଯେ ତୋ ଉପରେ ଭରସା ରଖିବାଟା ଉଚିତ ହବ। ତା ମାନେ 18 ବର୍ଷ ପରେ ମୁଁ ମହାବଳିଆନ ଅଧୀଶ୍ୱର ହେଇଯିବି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ହେଇଯିବି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଏକ ଛତ୍ରପତି ତ୍ରିପୁରାସୁର ହେଇଯିବି ମୁଁ।
ତାହା ହିଁ ହବ ପ୍ରଭୁ, ତାହା ହିଁ ହବ। କିନ୍ତୁ ଆମକୁ ଏଇ 18 ବର୍ଷ ସେ ଶିଶୁ ଦୁର୍ଗା ଉପରେ କଡ଼ା ନଜର ରଖିବା ପାଇଁ ପଡ଼ିବ।
ତୁ ତାହା ହିଁ କର ମର୍ତ୍ତେଶ୍ୱର। 18 ବର୍ଷ ପରେ ତୁ ଯଦି ତୋ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇ ପାରିବୁ ଏବଂ ସେ ଝିଅକୁ ତା ଜୀବନ ବଳିଦାନ ଦେବା ପାଇଁ ଯଦି ପ୍ରବର୍ତ୍ତାଇ ଦେଇପାରିବୁ, ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ହେଲେ ବି ତୁ ମୋର ସେନାଧ୍ୟକ୍ଷ ହେଇ ରହିବୁ।
ଜୟ ହୋ ରକ୍ତାଞ୍ଚଳଙ୍କର, ଜୟ ହୋ। ସେ ତା ଜୀବନକୁ ପ୍ରେମ ପାଇଁ ବଳିଦାନ ଦେବ ପ୍ରଭୁ, ଏମିତି ଏକ ପ୍ରେମ ଯୋଉଟାକି ତା ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ କରିଦେବ।
ହେ ଭଗବାନ ବିଷ୍ଣୁ, ଏସବୁ ଯାହା ଘଟିଯାଉଛି ମୁଁ ମ୍ରିୟମାଣ। ଆପଣ ଦେଖୁଛନ୍ତି ତ ପ୍ରଭୁ, କେମିତି ଦୁଷ୍ଟ ରାକ୍ଷସମାନେ ଶିଶୁ ଦୁର୍ଗାଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ହତ୍ୟା କରିବା ପାଇଁ କେମିତି ଚକ୍ରାନ୍ତ କରୁଛନ୍ତି।
ମୁଁ ଦେଖୁଛି ମୁନି ନାରଦ, ମୁଁ ସବୁ ଦେଖୁଛି।
ସବୁଠାରୁ ବଡ଼ ଚିନ୍ତାର କାରଣ ଏହା ଯେ ପ୍ରଭୁ, ସେମାନେ ଜାଣିସାରିଲେଣି କି ଦେବୀ ଦୁର୍ଗା ଏବେ ମାନବୀ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ବାରମ୍ବାର ବାରମ୍ବାର ତାଙ୍କର କ୍ଷତି କରିବା ପାଇଁ ଚାହିଁବେ। ତାହା ହିଁ ତାଙ୍କର କର୍ମ ଏବଂ ତାହା ହିଁ ତାଙ୍କର କାର୍ଯ୍ୟ। ଖାଲି ସେତିକି ନୁହେଁ ପ୍ରଭୁ, କିଛି ଖଳ ପ୍ରକୃତିର ମନୁଷ୍ୟ ତାଙ୍କ ଜୀବନକୁ ଦୟନୀୟ କରିସାରିଲେଣି। ଆମେ ଏବେ କ'ଣ କରିବା ପ୍ରଭୁ?
ଯାହା ବିଧିର ବିଧାନ ସେ ଅନୁଯାୟୀ ସବୁ କିଛି ଘଟିବ। ଆପଣ ଏତେ ଚିନ୍ତା କରନ୍ତୁନି ମୁନିବର।
ପ୍ରଭୁ, ମୁଁ କେମିତି ଚିନ୍ତା କରିବିନି? ଆମ ଦେବୀ ଏତେ ସାନ ଏବଂ ସରଳ। ଅବଶ୍ୟ ଆପଣ ଯାହା କହୁଛନ୍ତି ତାହା ସତ୍ୟ ବୋଲି ମୁଁ ବୁଝୁଛି।
ମୁନିବର, ଯାହା ହବ ଭଲ ହିଁ ହବ।
ଏବେ କେବଳ ମୁଁ ଏତିକି ଆଶା କରୁଛି ଯେ ପ୍ରଭୁ, ଅପରାଜିତା କେମିତି 18 ବର୍ଷ ବୟସରେ ପାଦ ଦେବେ ଏବଂ ରକ୍ତାଞ୍ଚଳକୁ ଦମନ କରି ତାକୁ ଏମିତି ଶିକ୍ଷା ଦେବେ ଯେ ସେ କେବେ ବି ଭୁଲି ପାରିବ ନାହିଁ।
ଏହା ଯଦି ଆପଣଙ୍କର ଏକାନ୍ତ ଇଚ୍ଛା, ତେବେ ଆପଣଙ୍କର ଇଚ୍ଛାକୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ହେ ଭଗବାନ ଶ୍ରୀ ବିଷ୍ଣୁ, ଆମେ ବର୍ତ୍ତମାନ ପାଇଁ କେଉଁଠାରେ ଅଛୁ?
ଆପଣ କିଛି ବର୍ଷ ଆଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ନା? ସୁତରାଂ ବର୍ତ୍ତମାନ ଆମେ 18 ବର୍ଷ ପରେ ଏଠି ଦଣ୍ଡାୟମାନ ହେଇଛେ।
ନାରାୟଣ ନାରାୟଣ, ୟା ଭିତରେ 18 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି।
ହଁ ମୁନିବର।
ତା ଅର୍ଥ ଆମ ଶିଶୁ ଅପରାଜିତା ଅର୍ଥାତ୍ ମା ଦୁର୍ଗା ଏବେ ଏତେ ବଡ଼ ହେଇଯାଇଛନ୍ତି। ସେ ଏବେ କେଉଁଠି ଅଛନ୍ତି ପ୍ରଭୁ?
ଅପରାଜିତା, ଆଗେଇ ଯା, ଆଗେଇ ଯା ଅପରାଜିତା, ଆଗେଇ ଯା।
ଯା ଅପରାଜିତା, ଜିତିକି ଆସ, କେବଳ ତୁ ହିଁ ପାରିବୁ, ଜଲ୍ଦି ଯା।
ଯା ଅପରାଜିତା ଯା, ତୁ ହିଁ କେବଳ ଜିତିବୁ। ଯା ଅପରାଜିତା ଯା।
ତୁ ପାରିବୁ ଅପରାଜିତା, କେବଳ ତୁ ହିଁ ପାରିବୁ। ଚାଲ, ମାଡ଼ି ଚାଲ ଅପରାଜିତା, ଯା ଅପରାଜିତା ଯା।
କବାଡି।
ଯା ଅପରାଜିତା, ଯା, ଜିତିକି ଆସ ଅପରାଜିତା।
କବାଡି କବାଡି।
ରଖ ରଖ ରଖ। ଇଏ କ'ଣ ଆଶା? ଆଜିକି 5 ଦିନ ହେଲାଣି ତମ ଦେହ ଭଲ ନାହିଁ, ତା ଉପରେ ତମେ ଏତେ କାମ କରୁଛ। ଆଜି ମୋତେ ଯେମିତି ବି ହଉ ତମକୁ ସିଟି ହସ୍ପିଟାଲ ଡାକ୍ତରଙ୍କ ପାଖକୁ ନେଇକି ଯିବାକୁ ହବ।
ନାଇଁ ନାଇଁ, ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୋର ଖାଲି ଏଇ କାଶଟା ଟିକେ ହଉଛି ତ, ଆଉ ତମେ ଜମା ଚିନ୍ତା କରନି। ଦେଖିବ, କିଛି ଦିନ ଭିତରେ ସେ ଆପେ ଆପେ ଭଲ ହେଇଯିବ।
ମୁଁ ଜାଣିଛି ପା, ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ତମେ ଡାକ୍ତରଖାନା ଯିବାକୁ ମନା କରୁଛ। ଆଶା, ତମ ସ୍ୱାସ୍ଥ୍ୟ ମୋ ପାଇଁ ସବୁଠୁ ବଡ଼ କଥା। ଚାଲ, ଯେତେ ବି ଟଙ୍କା ହଉ ମୁଁ ତମ ଡାକ୍ତରଖାନା ନେଇଯିବି, ଚାଲ।
ହେଲେ ତମେ କେମିତି କ'ଣ କରିବ? ଏବେ ପୁଣି ଇଶାର ଫିସ୍ ଦେବାକୁ ପଡ଼ିବ।
ସେସବୁ କଥା ମୁଁ ବୁଝିବି, ହେଲା? ତମେ ଉଠିଲ, ଉଠ ଉଠ, ଆମେ ଡାକ୍ତରଖାନା ଯିବା। ଉଠ ଉଠ। ଅପରାଜିତା, ଆରେ ମା, କୁଆଡ଼େ ଗଲୁ?
ଶୁଣ।
ସନ୍ତୋଷ, ଆରେ ସନ୍ତୋଷ, ଆରେ ତୁ କଣ ଝିଅକୁ ଘରେ ଖୋଜୁଛୁ? ତ ଝିଅ କଣ ଏତେବେଳେ ଘରେ ଥାଏ ନା ଆଜି ଥିବ? ତୁ ଖାଲି ଅପରାଜିତା ଅପରାଜିତା ଡାକ ଛାଡ଼ିଛୁ।
ଓହୋ ଅପା, ସେ ଏଇଠି କୋଉଠି ଆଖପାଖରେ ଥିବ, ମୁଁ ଦେଖୁଛି।
ଯା ଯା ଯା, ତାକୁ ଲଣ୍ଠନ ଧରି ଖୋଜିବୁ ଯା। କି ଭଳିଆ ଝିଅ କେଜାଣି, ଆଲେ ବଢିଲା ଝୁଅ, ଗାଁଟା ଯାକ ଖାଲି ଢଙ୍ଗ ଢଙ୍ଗାଇ ବୁଲୁଛି। ଇଏ ସବୁ କଣ ତାକୁ ଶୋଭା ପାଉଛି କିରେ?
ନାଇଁ ଅପା, ସବୁ ଗାଁ ଭିତରେ ଯୋଉ କବାଡି ମ୍ୟାଚ୍ ହଉଛି, ଇଶା ସେଇଠିକି ଯାଇଛି। ଗାଁ ପଡ଼ିଆରେ ପୁରା ଖେଳ ଦେଖିବା ପାଇଁ ଗାଁଟା ସାରା ଲୋକ ରୁଣ୍ଡ ହେଇଛନ୍ତି।
ଶୁଣିଲୁ ସନ୍ତୋଷ? ଆଲେ ଶୁଣୁଛୁ ନା ନାଇଁ ମ? କଣ ନା କବାଡି ମ୍ୟାଚ। ସନ୍ତୋଷ, ତ ଝିଅର ଆଉ ମାନ ସମ୍ମାନ ଇଜ୍ଜତ ମହତ ବୋଲି କିଛି ନାହିଁ। ଆରେ ଝିଅ ପିଲା ଗୁଣ ତ ମୋଟରୁ ନାହିଁ, ଆଉ ଏ ଭଳିଆ ଗୋଟେ ଅଣ୍ଡିରି ଚଣ୍ଡି ଝିଅକୁ କିଏ ଯେ ବାହା ହବ ସେ କଥା ସ୍ୱୟଂ ଭଗବାନଙ୍କୁ ହିଁ ଜଣା। ପ୍ରଭୁ ପ୍ରଭୁ।
ଅପା, ଆମ ଝିଅ ଏବେ ବଡ଼ ହେଇଗଲାଣି, ଆଉ କବାଡ଼ି ଖେଳରେ ସେ ବହୁତ ନାଁ କରିଛି। ତାକୁ ଯୋଉଟା ଭଲ ଲାଗୁଛି ସେ ସେଇଟା କରୁ।
ଅପା, ଜାଣିଛ, ଆମ ଝିଅ ଇଶା ଗାଁ କବାଡି ଖେଳରେ କ୍ୟାପ୍ଟେନ୍ ହେଇଛି। ଆଉ ମୁଁ ଶୁଣିଛି ଯଦି ସେମାନଙ୍କ ଦଳ ଜିତିବ, ସରପଞ୍ଚ ବାବୁ ପୁରସ୍କାର ବାବଦରେ 10,000 ଟଙ୍କା ଦେବେ।
ମୁଁ ସେ ଟଙ୍କାକୁ କଳେ ବଳେ କୌଶଳେ ଅପରାଜିତା ଠାରୁ ହଡ଼ପ କରିନେବି।
ଏମିତି କଥା କି ଆଶା? ତାହେଲେ ଆମ ଝିଅ ନିଶ୍ଚୟ ଜିତିବ। ତା ନାଁ ପରା ଅପରାଜିତା।
ମୁଁ ବି ସେଇ ଆଶା କରୁଛି। ଆଉ ଅଳ୍ପ ସମୟ ପରେ ମ୍ୟାଚ୍ ସରିଯିବ। ସେ ଆସିବା ଯାଏଁ ଆମେ ତାକୁ ଅପେକ୍ଷା କରିବା।
ହେ ପ୍ରଭୁ ଲକ୍ଷ୍ମୀନାରାୟଣ, ଆମ ଝିଅକୁ ଜିତେଇ ଦିଅ ପ୍ରଭୁ, ଜିତେଇ ଦିଅ ତାକୁ।
କବାଡି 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 କବାଡି।
ଜୟ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।
କମନ୍ ଅପରାଜିତା, କମନ୍, ତୁ ପାରିବୁ ଅପରାଜିତା।
ପ୍ରଭୁ, ଏ ଭଣ୍ଡ ଝିଅମାନେ କିଛି ମନ୍ଦ ଯୋଜନା କରୁନାହାନ୍ତି ତ?
ନାରାୟଣ ନାରାୟଣ। ମୁଁ କିନ୍ତୁ ଆଶା କରୁଛି ଯେ ଅପରାଜିତାଙ୍କର କିଛି କ୍ଷତି ହେବ ନାହିଁ।
କବାଡି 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 କବାଡି।
ଖେଳ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି। ନିରାକାରପୁର ଦଳର ଅଧିନାୟିକା ଅପରାଜିତାଙ୍କୁ 5 ପଏଣ୍ଟ ଆବଶ୍ୟକ। ଏବେ ସ୍କୋର ହେଲା ନିରାକାରପୁର ଦଳର 7 ପଏଣ୍ଟ ଏବଂ ବଳରାମପୁର ଦଳର 10 ପଏଣ୍ଟ। ବର୍ତ୍ତମାନ ବଳରାମପୁର ଦଳର ଖେଳାଳିମାନେ ଆଗରେ ଅଛନ୍ତି ଏବଂ ନିରାକାରପୁର ଦଳର ଖେଳାଳିମାନେ ପଛରେ ପଡ଼ି ମ୍ୟାଚ୍ ଜିତିବାକୁ ଆପ୍ରାଣ ଉଦ୍ୟମ କରୁଛି।
ନାରାୟଣ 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 ନାରାୟଣ।
କ'ଣ ହବ ଏବେ? ଅପରାଜିତା କ'ଣ ଏ ଖେଳରେ ବିଜୟିନୀ ହେଇପାରିବେ?
ଅପରାଜିତା କ'ଣ ଏଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରିବେ? ସେ କ'ଣ ଧଳାଗାରକୁ ଛୁଇଁ ତାଙ୍କ ଦଳକୁ ଜିତେଇ ଦେଇପାରିବେ?
କବାଡି!
ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଆ ଅପରାଜିତା, ଆ।
ଆ ଅପରାଜିତା, ଆସ, ପଳେଇ ଆସ।
ଆ ଅପରାଜିତା, ତୁ ଆସେ, ତୁ ଆ ଅପରାଜିତା।